ପ୍ରକୃତ ସାଧୁସନ୍ଥ ଏବଂ ଭଲ ଲୋକଙ୍କ ସଙ୍ଗତରେ ଯେତିକି ଆନନ୍ଦ ମିଳେ, ସେତିକି ଆନନ୍ଦ ସ୍ୱର୍ଗରେ ମଧ୍ୟ ମିଳେ ନାହିଁ। ଯେଉଁ ଶାନ୍ତି ଓ ସନ୍ତୋଷ ଭଲ ଲୋକଙ୍କ ସଙ୍ଗତରେ ମିଳିଥାଏ, ସେହିଭଳି ଆନନ୍ଦ ମୋତେ ଜୀବନରେ ଆଉ କେଉଁଠାରେ ବି ମିଳିନାହିଁ। ଜ୍ଞାନ ଏବଂ ଭଗବାନଙ୍କ ବାସ୍ତବିକ ସ୍ୱରୂପ। ଯଦି ତୁମେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛ, ତେବେ ପ୍ରଥମେ ଜ୍ଞାନ ପ୍ରାପ୍ତ କର, କାରଣ ଯିଏ ଜ୍ଞାନ ପ୍ରାପ୍ତ କରିଛି, ସେ ହିଁ ଭଗବାନଙ୍କୁ ପ୍ରାପ୍ତ କରିଛି। ହୋଇପାରେ ମନ୍ଦିରରେ ଭଗବାନଙ୍କର ମୂର୍ତ୍ତି ଦେଖିବାକୁ ମିଳେ, କିନ୍ତୁ ଜ୍ଞାନ ଏବଂ ଅନ୍ତର୍ମନର ଦୃଷ୍ଟିରେ ଭଗବାନଙ୍କ ବାସ୍ତବିକ ସ୍ୱରୂପର ଦର୍ଶନ ହୁଏ। ଯେଉଁ ମଣିଷ ସଦାସର୍ବଦା ଶାନ୍ତ ରୁହେ ଏବଂ କ୍ରୋଧ ଏବଂ ଅହଙ୍କାର ତ୍ୟାଗ କରେ ଏବଂ ସମସ୍ତଙ୍କ ସହିତ ଭଲ ବ୍ୟବହାର କରେ, ଏହି ଦୁନିଆରେ ତାହାର କେହି ବି ଶତ୍ରୁ ନୁହନ୍ତି। ଜଣେ ଭଲ ଲୋକଙ୍କ ସହିତ ବି ବହୁତ ଥର ଲୋକମାନେ ଭୁଲ ବ୍ୟବହାର କରନ୍ତି, କିନ୍ତୁ ତାଙ୍କୁ ଗୋଟିଏ କଥାରେ ବହୁତ ସନ୍ତୁଷ୍ଟ ମିଳେ କି ମୁଁ କାହାରି ପ୍ରତି ଅନୁଚିତ ବ୍ୟବହାର କରିନାହିଁ। କିଛି ଲୋକ ମୋ ସହିତ ଏମିତି ବ୍ୟବହାର କରନ୍ତି, ଯେମିତି ସେମାନେ ନିଜକୁ ବହୁତ ଚାଲାକ ଭାବନ୍ତି, କିନ୍ତୁ ସତ କହିବାକୁ ଗଲେ କେବଳ ନିଜର ନୀଚ ମାନସିକତାର ପ୍ରଦର୍ଶନ କରିଥାନ୍ତି। ଜୀବନରେ ସବୁଠାରୁ ବଡ଼ ଦୁଃଖ ସେତେବେଳେ ଲାଗେ, ଯାହାକୁ ଆମେ ଅତି ପ୍ରିୟ ମାନି ଆସିଥାଉ ଏବଂ ସବୁ ସୁଖ ଦୁଃଖରେ ସମର୍ଥନ କରିଥାଉ, କିନ୍ତୁ ବିପରୀତ ସମୟରେ ସେ ଆମକୁ ବୁଝିବା ଜାଗାରେ ନିଜର ଅହଙ୍କାର ବା ଗର୍ବ ଦେଖାଏ। ଚେଷ୍ଟା କର ବିନା ସ୍ୱାର୍ଥରେ ଜଣେ ଭଲ ମଣିଷ ହେବା ପାଇଁ। ସ୍ୱାର୍ଥ ପାଇଁ ତ ସମସ୍ତେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତି।